ଫେର୍ ଥରେ ମୋର୍ ଚ୍ୟାନେଲ୍ MR ବିଶ୍ୱାମିତ୍ରକେ ସ୍ୱାଗତ କରୁଛେଁ। ଆର୍ ଆଜି ଆମେ ପାଟଣାଗଡ ଲକ୍ଷ୍ମୀ ପୂଜା ଦେଖି ଆସିଛୁଁ। ଆର୍ ଆସୁନ୍, ଆପଣମାନକେ ବି ମୁଇଁ ଦେଖାମି। ଆର୍ ମୋର୍ ସାଙ୍ଗେ ଭିଡ଼ିଓରେ ଲାଷ୍ଟ ତକ୍ ରହୁନ୍। ଆର୍ ମୁଇଁ ଦେଖୁନ୍ ପାଟଣାଗଡ଼କେ ପହଞ୍ଚି ସାରିଲିନ, ଆପଣମାନେ ଦେଖିପାରୁଥିବେ ପାଟଣାଗଡ଼ର ଏଣ୍ଟ୍ରି ଗେଟ୍। ସୋ ଫିଲହାଲ ଆମେ ପାଟଣାଗଡ଼କେ ପହଞ୍ଚି ସାରିଲୁନ। ଏଇଟା ପାଟଣାଗଡ଼ର ଏଣ୍ଟ୍ରି ଗେଟ୍, ଆପଣମାନେ ଦେଖିପାରୁଥିବେ। ଆଉ ମୋର୍ ସାଙ୍ଗେ ଅଛନ୍ ମୋର୍ ସାଙ୍ଗଟେ, ଯେନ୍ଟାକି ବହୁତ ଦିନ ପରେ ଭେଟ ପଡ଼ିଛୁଁ ଆମେ। ଏଇଟା ସଦାନନ୍ଦ ଭାଇ, ମୋର୍ କ୍ଲୋଜ୍ ଫ୍ରେଣ୍ଡ କହିଲେ ଚଲବା। ଲାଷ୍ଟ ତକ୍ ରହୁନ୍ ଆର୍ ଆମେ ପୁରା ପାଟଣାଗଡ଼ର ଲକ୍ଷ୍ମୀ ପୂଜା ପ୍ରୋଗ୍ରାମ କେ ମୀନା ବଜାର କାଣା ପୁରା ଟୋଟାଲ ଆମେ ଦେଖମା, ବହୁତ ଏନ୍ଜୟ କର୍ମା। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କରୁନ୍। 3-4 ଘଣ୍ଟା ରେଷ୍ଟ ନେଲା ପରେ ଆମେ ବାହାରିନୁ ପାଟଣାଗଡ ଲକ୍ଷ୍ମୀ ପୂଜା ଦେଖି। ଆର୍ ଏଇଟା ସାମନାର ମେନ୍ ଗେଟ୍ ଯେ ମେନ୍ ଗେଟ୍ ତ ଏଇଟା ଆକ୍ଚୁଆଲି ସେଟା ପହଲା ଗେଟ୍। ତ ଏଇଟା ମେନ୍ ରୋଡ଼ ଉପରେ ଏକା ଆମର ଡେକୋରେସନଟା କରାହେଇଛେ। ତ ଧୀରେ ଧୀରେ ଆମେ ଚାଲୁନ୍ ଆଗକେ ଯିମା। ତ ଇଆଡ଼େ ଏଇଟା ବ୍ୟାକ୍ ସାଇଡ଼୍, ଆଉ ଏଇଟା ଇଆଡ଼େ ଆମେ ଏକା ସିଧା ଯିମା। ତ ଚାଲୁନ୍, ମୋର୍ ସାଙ୍ଗେ ଆସୁନ୍, ମୁଇଁ ଦେଖାମି ପୁରା ଟୋଟାଲ୍ ମୀନା ବଜାର, ଲକ୍ଷ୍ମୀ ମଣ୍ଡପ ସବୁ ଟୋଟାଲ୍ ଦେଖାମି। ଆର୍ ରାତି ଯେତେ ଭଲ୍ ଲାଗୁଛେ ପାଟଣାଗଡ଼ ଯେ ଓଡ଼ିଆଟା ଗୋଟେ ଇନ୍ଦ୍ରପୁର ମେତନ୍ ଲାଗୁଛେ। ତାର୍ ମାନେ ଇନ୍ଦ୍ର ମାନେ ଏତେ ଡେକୋରେସନ୍ରେ ନି ରହୁଥିବେ। ଦେଖିପାରୁଥିବେ ଲିଚୁ ଲାଇଟ୍ କେତେ ମସ୍ତ ଲାଗୁଛେ। ଇଟା ତ ପୁରାପୁରି ଖାଲି ଲାଗୁଛେ। ଯେତେବେଲେ ଆମେ ଭିତରକେ ପଲେଇ ଯିମା ଲକ୍ଷ୍ମୀ ମଣ୍ଡପ ଭିତରକେ, ବହୁତ ଭିଡ଼। ଆର୍ ମୀନା ବଜାର ତ ଏତେ ଭିଡ଼ ଯେ ଅଡ଼ୁଆଟା। ପାଟଣାଗଡ଼ ମୀନା ବଜାର ବେଲେ ମହା ମୁସ୍କିଲ। ପାଖ ପାଖର ବହୁତ ଲୋକମାନେ ଦେଖି ଆସୁଛନ୍। ତ ଏଇଟା ଆଉ ଗୋଟେ ଗେଟ୍, ଏଇଟା ଆଉ ଗୋଟେ ଗେଟ୍। ଚାଲି ଚାଲି ବୋଧେ ଆମର ବେଲ ସକାଳ ପେଇଯିବା ମେତାନ୍ ଲାଗଲାନ। କେତେ ଦୂର ଅଛି ଯେ କିଏ ଜାନେ। ଚାଲୁନ୍, ଆପଣମାନକେ ଦେଖାମି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମାନକର୍ ଲାଗି ଭିଡ଼ିଓରେ କପିରାଇଟ୍ ଆସିଯାଏସି, ହେଥିର୍ ଲାଗି ଆମେ ଇନର୍ ସାଉଣ୍ଡକେ ମ୍ୟୁଟ୍ କରିଦେମା। ତ ଏଇଟା ଦେଖିପାରୁଥିବେ ମେହେରପଡ଼ା, ପାଟଣାଗଡ଼ ମେହେରପଡ଼ା, କେତେ ଡେକୋରେସନ୍ କରାହେଇଛେ। ତ ଆମେ ଚାଲୁନ୍ ଧୀରେ ଧୀରେ ଯିମା। ଏଇଟା ଦେଖିପାରୁଥିବେ ଆପଣମାନେ, ଲକ୍ଷ୍ମୀ ମଣ୍ଡପ ଟିକେ ଟିକେ ଦିଶି ବସଲାନ। ତ ଦେଖୁନ୍, ଆମେ ସାମ୍ନାକେ ଯାଇକରି ଦେଖମା। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଫ୍ କରିଦେଇଛେଁ, କାଣା କି କପିରାଇଟ୍ ପଲେଇ ଆସେ। ତ ଆପଣମାନେ ମୋର୍ ହେନ୍ତା ଟିକେ ମ୍ୟୁଟ୍ ହିସାବରେ ଟିକେ ଦେଖିଦଉନ୍। ତ ଆଗକେ ମୀନା ବଜାର ଆଡ଼କେ ଗଲେ ଯାଇକି ପୁରା କ୍ଲିଅର୍ ଭିଡ଼ିଓ ସୁଟ୍ କର୍ମା। ସୋ ଫିଲହାଲ ଆମେ ମୀନା ବଜାରକେ ପହଞ୍ଚି ଆସ୍ନୁ ନା। ଆପଣମାନେ ଦେଖିପାରୁଥିବେ କେନ୍ ପ୍ରକାର ଭିଡ଼ ହେଇଛନ୍ ଯେ। ଆଉ ଟିକେ ଭିତରକେ ଯିମା, ଆରୁ ଭିଡ଼ ଜଣା ପଡୁଛେ। ତ ଚାଲୁନ୍, ଆମେ ଭିତରକେ ଆର୍ ଦେଖି ନଉନ୍ କେନ୍ ପ୍ରକାର ଲାଗୁଛେ ଏ ମୀନା ବଜାର। ତ ଚାଲୁନ୍, ଭିଡ଼ିଓ ସାଙ୍ଗେ ଲାଷ୍ଟ ତକ୍ ରହୁନ୍।
ସୋ ପ୍ରତ୍ୟେକ ଗାଁରେ ସ୍କୁଲ ଥାଉ କି ନି ଥାଉ, ପ୍ରତ୍ୟେକ ଗାଁରେ ମନ୍ଦିର ଗୋଟେ ପାଇଯିବ। ଏଇଟା ଆମର ଓଡ଼ିଶା।